ଅନ୍ୟର କାମନାରେ ଲିଭିଗଲା ଜୀବନ ଦୀପ, ରହିଗଲା ସ୍ମୃତି, ଛାଡ଼ିଗଲା ଚିହ୍ନ। ଜଗତସିଂହପୁର ସଦର ଓଡ଼ିଶା ପଞ୍ଚାୟତ ଅବିତି ଆନ୍ଦପୁର ଦାସସାହି ଗ୍ରାମରେ 5/6/1936 ମସିହାରେ ସ୍ୱର୍ଗତ କୃଷ୍ଣଚନ୍ଦ୍ର ନାୟକ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ବେଳେ ବଡ଼ ଦୁଃଖ କଷ୍ଟରେ ପାଠ ପଢ଼ି ମଣିଷ ହୋଇଥିବା ବେଳେ 11 ବୟସରୁ ତାବଲା ବାଦକ ଭାବେ ବେଶ୍ ପରିଚିତ। ବିଭିନ୍ନ ସ୍ଥାନରେ ସ୍କୁଲ ଏବଂ ବହୁ ନାଟକରେ ତାବଲା ବଜାଇବାକୁ, ବହୁ ଯାତ୍ରା ପାର୍ଟିରେ ମଧ୍ୟ ଓ କୁନି କୁନି ପିଲାଙ୍କୁ ଓଡ଼ିଶୀ ନୃତ୍ୟଠାରୁ ତାବଲା ବଜାଇବା ପାଇଁ ଶିକ୍ଷାଦାନ କରିବା ଥିଲା ଏକ ବ୍ରତ। ନିଜ ପରିବାରକୁ ପଛରେ ପକାଇ ସକାଳ ହେଲେ ବାହାରି ପଡ଼ୁଥିଲେ। ଅନ୍ୟମାନଙ୍କ ଭବିଷ୍ୟତ ଗଢ଼ି ତୋଳିଥିବା ଥିଲା ସ୍ୱପ୍ନ। ବହୁ ଛୋଟବେଳୁ ଏହି କଳା ଶିକ୍ଷା କରିବା ପରେ କଳାର ଶିକ୍ଷାଦାନ କରି ବହୁ ପିଲାଙ୍କ ଜୀବନଶୈଳୀକୁ ଗଢ଼ି ତୋଳିଥିବା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏବଂ ସ୍ୱର୍ଗତ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ବିଷ୍ଣୁ ଦାସଙ୍କଠାରୁ ମଧ୍ୟ ବାରମ୍ବାର ସମ୍ମାନିତ ହୋଇଛନ୍ତି। ସେଭଳି ଜଣେ କଳାକାର ଆଉ କେହି ନୁହେଁ, ସେ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ଓଡ଼ିଶା ପଞ୍ଚାୟତ ଅବିତି ଆନ୍ଦପୁର ଗ୍ରାମର ସ୍ୱର୍ଗତ କୃଷ୍ଣଚନ୍ଦ୍ର ନାୟକ, ଯାହାଙ୍କର ଆଜି ମୃତ୍ୟୁ ଘଟିଛି। ଯାହାଙ୍କର ମୃତ୍ୟୁରେ ଆଜି ଅବିତି ଆନ୍ଦପୁର ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ହଁ, ପରିଚୟଟା।
ମୁଁ ବିଷ୍ଣୁଚରଣ ନାୟକ, ଅବିଦ୍ୟାନନ୍ଦପୁର, ଓଡ଼ିଶା ପଞ୍ଚାୟତ।
ବର୍ତ୍ତମାନ ଯେଉଁ କୃଷ୍ଣ ନାୟକଙ୍କର ଦେହାନ୍ତ ହେଇଛି, ତାଙ୍କ ବିଷୟରେ କ'ଣ ଜାଣିଛନ୍ତି? କ'ଣ
ସେ ମୋର ବଡ଼ ଭାଇ ଅଟନ୍ତି। ସେ ଦେହରେ ଏକ ମାସ ହେଲା ପୀଡ଼ିତ ଥିଲେ ହସ୍ପିଟାଲରେ। ତାଙ୍କର
ତାଙ୍କ ଯେଉଁ ମୃତ୍ୟୁ ହେଇଛି, ତା ବିଷୟରେ ଯେଉଁ ତାଙ୍କର ଜୀବନ କାହାଣୀ ଉପରେ କ'ଣ ଜାଣିଛନ୍ତି?
ସେ ତ ବହୁତ କିଛି କଳା ଅର୍ଜନ କରିଥିଲେ।
କୁହନ୍ତୁ।
ଆଗରୁ ମୁଁ ବହୁ ବଡ଼ ବଡ଼ ଯାତ୍ରା ପାର୍ଟିରେ, ତୁଳସୀ, ଗୌରୀ, ପାର୍ବତୀ ଯାତ୍ରା ପାର୍ଟିରେ ଏକ ନମ୍ବର ତବଲିଷ୍ଟ ଥିଲେ। ଅନ୍ୟ କଳା ବିକାଶ କେନ୍ଦ୍ରରେ ବି ତବଲିଷ୍ଟ ମାଷ୍ଟର ଶିଖଉଥିଲେ। ବାହାରେ ବିଜୁ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ସେ ତାଙ୍କୁ ସମ୍ମାନିତ ସାର୍ଟିଫିକେଟ୍ ଦେଇଥିଲେ। ଆଉ ତାଙ୍କର ତ ଗାଁ ଗାଉଁଲି, ଟାଉନ, ସହର ସବୁଆଡ଼େ ନାଁ କିଛି ବହୁତ କିଛି ଅର୍ଜନ ସେ କରିଛନ୍ତି। ଏଇ ତବଲିଷ୍ଟ, ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ଏଇସବୁରେ ତାଙ୍କର ବିଭିନ୍ନ ଇଏରେ ଥିଲା।
ବିଭିନ୍ନ ସ୍କୁଲ ମାନଙ୍କରେ
ଆଉ ବିଭିନ୍ନ ସ୍କୁଲ ମାନଙ୍କରେ, କଳା ବିକାଶ କେନ୍ଦ୍ର, ଶିଶୁ ମନ୍ଦିର ମାନଙ୍କରେ ଯେଉଁ କ୍ଲାସ୍ ସବୁ କରିବା, ପିଲାଙ୍କୁ ଡ୍ୟାନ୍ସ, ଗୀତ ଏସବୁ ଶିଖେଇବା, ଓଡ଼ିଶୀ ଏସବୁ କରାନ୍ତି।
ଠିକ୍। ବର୍ତ୍ତମାନ ତାଙ୍କର ଯେଉଁ ମୃତ୍ୟୁ ହେଲା, କେତେ ବୟସରେ?
ତାଙ୍କୁ 80-83 ବର୍ଷ ହେଲା।
ଆପଣଙ୍କ ବାପା କେଉଁ କେଉଁ ସ୍ଥାନରେ ସବୁ ଶିକ୍ଷାଦାନ କରୁଥିଲେ?
ଆମର ପଳସୁଧାର ଜ୍ଞାନଜ୍ୟୋତି ନୃତ୍ୟ ଅନୁଷ୍ଠାନରେ ସେଠି ନୃତ୍ୟ ଶିକ୍ଷା ଦେଉଥିଲେ। ଏଥିସହିତ ଆମର ପୂର୍ବରୁ ତିର୍ତ୍ତୋଲ ଥିବା ଏକ ଅନୁଷ୍ଠାନରେ ମଧ୍ୟ ଶିକ୍ଷାଦାନ କରୁଥିଲେ, ଦେଉଥିଲେ। ଏଥିସହିତ ଆମର ସୁବର୍ଣ୍ଣପୁର ନିକଟରେ ଥିବା ସରସ୍ୱତୀ କଳା ନିକେତନରେ ବର୍ତ୍ତମାନ ସୁଦ୍ଧା ସେ ସେଠି ନୃତ୍ୟ ଶିକ୍ଷା ଦେଉଥିଲେ।
ତାମାନେ ଏଇ କଳାରେ କ'ଣ ତାଙ୍କ ଜୀବନ ବିତିଗଲା?
ହଁ, କଳାରେ ତାଙ୍କ ଜୀବନ ବିତିଗଲା। ସେ ଘରେ କେବେ ରୁହନ୍ତି, ସବୁବେଳେ ଛାତ୍ରମାନେ କିପରି ଉନ୍ନତି କରିବେ ନୃତ୍ୟରେ, ତବଲାରେ, ସେ ସେଥିପାଇଁ ପରିବାର ଚିନ୍ତା ଅଳ୍ପ ଥିଲା, କିନ୍ତୁ କଳାରେ ତାଙ୍କର ବେଶୀ ମଜବୁତ ଥିଲେ।
ପରିବାର ଚିନ୍ତା।
ସେ ରାତି ଦିନ ସବୁବେଳେ କଳାରେ ମଜବୁତ ଥିଲେ।
ପରିବାର କେମିତି କ'ଣ ଚଳାଉଥିଲେ?
ସେ ବାପାଙ୍କର ଯେଉଁ ଇନକମ୍ରେ ଆମ ପରିବାର ଚଳେ।
ବର୍ତ୍ତମାନ ବାପା ଚାଲିଗଲା ପରେ କେମିତି କ'ଣ ପରିବାର ଚଳିବ?
ମୋ ଉପରେ ପରିବାର ଭାର ମୋ ଉପରେ ସବୁ ନିର୍ଭର କରୁଛି ବର୍ତ୍ତମାନ।
ବର୍ତ୍ତମାନ କ'ଣ କହିବେ ସାଧାରଣ ଲୋକ?
ମୁଁ ତ ବର୍ତ୍ତମାନ ମା ସରସ୍ୱତୀ ଶିଶୁ ମନ୍ଦିର କ୍ଷେରସ୍ତରେ ଟିଚର ଭାବରେ ବର୍ତ୍ତମାନ ଅବସ୍ଥାପିତ ଅଛି ମୁଁ।